ଜିଏସ୍ଟି ଆଦାୟରେ କ୍ରମାଗତ ସଫଳତା ପାଇଚାଲିଛି ଓଡ଼ିଶା। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ଫଇସଲା ବାବଦକୁ ରାଜ୍ୟକୁ ମିଳିବାକୁ ଥିବା ଅର୍ଥରାଶି 7,225.25 କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷ ଜୁଲାଇ ସୁଦ୍ଧା ଏ କ୍ଷେତ୍ରରେ ହୋଇଥିବା 6,085.27 କୋଟି ଟଙ୍କାର ସଂଗ୍ରହ ପରିମାଣ ତୁଳନାରେ 19.26% ଅଭିବୃଦ୍ଧି ଘଟିଛି। କେବଳ ଚଳିତ ବର୍ଷ ଜୁଲାଇ ମାସରେ ଏ ବାବଦରେ 1,716.49 କୋଟି ଟଙ୍କା ସଂଗ୍ରହ କରାଯାଇଛି। ରାଜ୍ୟ ଜିଏସ୍ଟି ବାବଦକୁ ଓଡ଼ିଶାରେ ଚଳିତ ଜୁଲାଇ ମାସରେ 1,300.33 କୋଟି ଟଙ୍କା ସଂଗୃହୀତ ହୋଇଥିବା ବେଳେ 2022 ଜୁଲାଇ ମାସରେ ଏହି ସଂଗ୍ରହ ପରିମାଣ 1,112.66 କୋଟି ଟଙ୍କା ରହିଥିଲା। ଏହି କ୍ଷେତ୍ରରେ ଅଭିବୃଦ୍ଧି ହାର 16.87% ରହିଛି। ଯଦି ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା ମୋଟ ରାଜ୍ୟ ଜିଏସ୍ଟି ସଂଗ୍ରହକୁ ତୁଳନା କରାଯାଏ, ତେବେ ଏହି ଅବଧି ମଧ୍ୟରେ 5,511.69 କୋଟି ଟଙ୍କା ରାଜ୍ୟ ଜିଏସ୍ଟି ସଂଗ୍ରହ କରାଯାଇଛି। ଏହା ଗତ ଆର୍ଥିକ ବର୍ଷର ଜୁଲାଇ ମାସ ସୁଦ୍ଧା ସଂଗୃହୀତ ହୋଇଥିବା 5,238.61 କୋଟି ଟଙ୍କା ଠାରୁ 5.21% ଅଧିକ ଅଟେ। ତେବେ କ୍ରମାଗତ ଭାବେ ଟିକସ ସଂଗ୍ରହରେ ଅଭିବୃଦ୍ଧି ରାଜ୍ୟର ଅର୍ଥନୈତିକ ଗତିଶୀଳତାକୁ ସୂଚିତ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।